ଢାଳିଦେ ସମୁଦାୟ, ସମୁଦାୟ ଢାଳିଦେ। ଆହୁରି ପାଣି ପାରୁଛୁ, ଢାଳେ, ପାଣି ମରିଯିବ ବି।
ଚିକେନ ବଢ଼ା ବଢ଼ି ସରିଯାଇଛି।
ବହୁତ ଆନନ୍ଦ।
ତେଲ ଗରମ ହେଇଯାଇଛି, ଏବେ ଯିବ ପିଆଜ। ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ତାପରେ ସେଠି ଅଦା ରସୁଣ ପେଷ୍ଟ ପଡ଼ିଯିବ। ପିଆଜ ହେଇଯାଇଛି, ଏବେ ଯିବ ଅଦା ରସୁଣ ପେଷ୍ଟ। ମସଲାକୁ କିଛି ସମୟ କଷିଲା ପରେ ଏବେ ଯିବ ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କା। ନଦୀ କୂଳରେ ଚାଲିଛି ଭୋଜି। ମସଲା ପୁରା କଷି ହେଇକି ରେଡ଼ି ହେଇକି ଅଛି। ଏବେ ଯିବ ଚିକେନ୍। ନିଆଁ ଜାଳ ବନ୍ଦ ଥିଲା। ମସଲାରେ ଚିକେନଟା ପୁରା ଗୋଳେଇ ହେଇକି ଅଧଘଣ୍ଟା ରଖାଗଲା। ତାପରେ ପୁଣି ତାକୁ ନିଆଁରେ ବସାଇ ଦିଆଗଲା। ବର୍ତ୍ତମାନ ହେବ ଚିକେନ୍ ପତ୍ର ପୋଡ଼ା। ସେଥିପାଇଁ ଆମେ କ'ଣ କଲେ, ଚିକେନ୍ ଯେଉଁ କଷା ହେଇଥିଲା ସେଇଠୁ କିଛି ଓହ୍ଲେଇ ଦେଲେ। କଞ୍ଚା ପିଆଜ, କଞ୍ଚା ସୋରିଷ ତେଲ ଦେଇକିନା ଶାଳ ପତ୍ରରେ ତାକୁ ପୋଡ଼ିବା। ଚିକେନ୍ ପତ୍ର ପୋଡ଼ା ହେବ। ପତ୍ରରେ ବାନ୍ଧି ଦିଆହେଇଛି ଭଲ ଭାବରେ। ଏବେ ନିଆଁରେ ତାକୁ ପୋଡ଼ିଦେବା। ନିଆଁ ଲିଭିଯିବ ନାହିଁ ତ?
ଢାଳିଦେ ସମୁଦାୟ, ସମୁଦାୟ ଢାଳିଦେ। ମଦ ପିଇବୁ, ଏଟା ହେଇଯିବ। ଢାଳେ, ଆହୁରି ପାଣି ପାରୁଛୁ, ଢାଳେ, ପାଣି ମରିଯିବ ବି।
ନାଇଁ, ଏତିକି ଥାଉ।
ଏତିକି ଥାଉ।
ଚିକେନ୍ କଷା ହେଇଗଲା ପରେ ଏଇନା ସମସ୍ତେ ଆମେ ଯେତିକି ସାଙ୍ଗମାନେ ଆସିଥିଲୁ ସବୁ ବସିକି ଏବେ ଚିକେନ୍ କଷା ଖିଆ ଚାଲିଛି। ବର୍ତ୍ତମାନ ରିଭ୍ୟୁ ଦେବେ ବିଧାୟୀ, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ନୂଆ ବର୍ଷରେ ଏଇଟା ଗୋଟେ ସ୍ମୃତି, ଆଉ ଏ ସ୍ମୃତିକି ରକ୍ଷା କରିବା ପାଇଁ ଆଜି ଏବେ ଆମେ ପାଳନ କରୁଛନ୍ତି। ବହୁତ ଭଲ ଲାଗୁଛି। ଆଉ ମୁଁ ଭାବୁଛି ଆଗାମୀ ଦିନରେ, ଆଗାମୀ ବର୍ଷରେ ଆମେ ଯଦି ଏମିତି ଆଜି 4 ଜଣ ଅଛୁ, 5 ଜଣ ଅଛୁ, ଆମେ ଏମିତି 5 ଜଣ ଜାଗାରେ ଆମେ 10 ଜଣ ରହିଥିବୁ, ଆହୁରି ବହୁତ ଆନନ୍ଦ।
ଚିକେନର ଶେଷ ଅବସ୍ଥା। ବର୍ତ୍ତମାନ ଚିକେନ ଝୋଳ ପୁରା ରେଡ଼ି ହେଇଯାଇଛି। ହରିଆଲି ଚିକେନ ପତ୍ରପୋଡ଼ା ବର୍ତ୍ତମାନ ହେଇଯାଇଛି। ତାକୁ ଏକ ବେଲାକୁ ନେଇଯିବା।
ଦେଖିବାକୁ ଅସୁନ୍ଦର ହେଲେ ବି ବହୁତ ଟେଷ୍ଟି ଲାଗିବ। ପତ୍ର ପୋଡ଼ାଟା ଟେଷ୍ଟ କରିବା। ଝିଅ, ଆସ ଖାଅ। ଚିକେନ୍ ବଢ଼ା ବଢ଼ି ସରିଯାଇଛି, ସମସ୍ତେ ବି ବସିଛନ୍ତି, ଏବେ ଖିଆ ଆରମ୍ଭ ହେବ। ଚିକେନ୍ ଉପରେ ଟିକେ ଟିକେ ଧନିଆ ପତ୍ର ପଡ଼ିଯାଇଛି। ଝିଅ, ଖାଇବା ଭଲ ହେଇଛି? ଖାଇବା ଭଲ ହେଇଛି ଟି?
ହଁ, ରୋଷେଇ ଯେଉଁ ପରିକା ହେଇଛି, ଆମର ଚିକେନ୍ ଯେଉଁ ପରିକା ହେଇଛି, ବହୁତ ଭଲ ଅଛି।
ମୋର ବି ବଢ଼ା ହେଇଯାଇଛି। ଭାତ, ପିଆଜ, ଲୁଣ, ଏଠି ଚିକେନ୍ ଆସିଯାଇଛି।